କୋଟଗଡ଼ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ବାର୍ଦ୍ଧକ୍ୟ ଭତ୍ତା 500ରୁ ବୃଦ୍ଧି କରି 2000 ଟଙ୍କା ଦେବା ଦାବି କରି କୋଟଗଡ଼ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି। ଆଜିକାଲିର ଦରଦାମ ବୃଦ୍ଧି ବିଷୟରେ କହିଲେ ସମୁଦ୍ରକୁ ଶଙ୍ଖେ ଭଳି ଯାହା ଓଡ଼ିଶାର ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବୃଦ୍ଧ ଓ ବୃଦ୍ଧାଙ୍କ କରୁଣ କାହାଣୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ମାସିକ 500 ଟଙ୍କା ରାଜ୍ୟ ସରକାର ଦେଉଥିବା ଭତ୍ତା। ଏହି ଅଭିଯୋଗ ସମୟରେ ପାରିଗଡ଼ ପଞ୍ଚାୟତ, ସୁବର୍ଣ୍ଣଗିରି ପଞ୍ଚାୟତ ଓ ଅନ୍ୟାନ୍ୟ ପଞ୍ଚାୟତର ଆଜି ପର୍ଯ୍ୟନ୍ତ ଟଙ୍କା ହିତାଧିକାରୀ ବି ପାଉନଥିବା କହିଛନ୍ତି। ତାଙ୍କ ଜମା ଖାତାକୁ ମଧ୍ୟ ଯାଉନାହିଁ। ଏପଟେ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ କହୁଛନ୍ତି, ତୁମ ଜମା ଖାତାରେ ଟଙ୍କା ଛାଡ଼ିଦେଲୁଣି, କିନ୍ତୁ ବ୍ୟାଙ୍କ ଆସି ଖାତା ଚେକ୍ କଲାବେଳେ ବ୍ୟାଙ୍କ କର୍ମଚାରୀ ତୁମର ଟଙ୍କା ଆସିନାହିଁ କହୁଛନ୍ତି। ଯାହାଫଳରେ ବିଚରା ନିରୀହ ଗରିବ ଆଦିବାସୀ ପଛୁଆ ବର୍ଗ ଲୋକମାନେ ଭତ୍ତା ଟଙ୍କା ଉଠାଇବା ପାଇଁ ହେଲେ ନିଜ ଗାଁ ଠାରୁ କୋଟଗଡ଼କୁ 40ରୁ 50 କିଲୋମିଟର ବସ୍ରେ ଆସିଥାନ୍ତି, ଯାହାଫଳରେ ସେମାନେ ବହୁତ ଖର୍ଚ୍ଚାନ୍ତ ମଧ୍ୟ ହୋଇଥାନ୍ତି। ଫଳରେ ପରିବାର ଚଳିବା କଷ୍ଟକର ହୋଇଥାଏ। ତେଣୁ ରାଜ୍ୟପାଳଙ୍କୁ ଏକ ଲିଖିତ ମାଧ୍ୟମରେ ନିଜର ଭାବକୁ ପ୍ରକାଶ କରିଛନ୍ତି। ଅନ୍ୟ ରାଜ୍ୟମାନଙ୍କରେ 2000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଥିବା ବେଳେ ଆମ ରାଜ୍ୟରେ 500 ଟଙ୍କାରେ ଚଳିବା ଭାରି କଷ୍ଟ ହେଉଥିବା ନେଇ ଆଜି କୋଟଗଡ଼ ଜଗନ୍ନାଥ ମନ୍ଦିର ଠାରୁ ଶାନ୍ତି ଶୋଭାଯାତ୍ରା ସହ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ। ବିଡିଓ ଶୁଭକାନ୍ତ ନାୟକ କୌଣସି କାରଣବଶତଃ ଅନୁପସ୍ଥିତ ଥିବାରୁ ବଡ଼ ବାବୁଙ୍କୁ ମେମୋରାଣ୍ଡମ ଦେଇଥିବା ଦେଖିବାକୁ ମିଳିଛି। ଏହି ଶୋଭାଯାତ୍ରାକୁ ଓଡ଼ିଶା ଲୋକମଞ୍ଚ ପରିଚାଳନା କରିଥିବା ବେଳେ ସୁଦର୍ଶନ ମଲ୍ଲିକ, ଗଣେଶ ପାତ୍ର, ଦୟାନିଧି ପାଲଟା ସିଂ, ନୀରଜ ପ୍ରଧାନ ଓ ମାରକ ସୁକାମ ମାଝୀ ପ୍ରଭୃତି ଉପସ୍ଥିତ ରହିଥିଲେ।
ନିଲସନ ମଲ୍ଲିକ।
ଆଜି କ'ଣ ପାଇଁ ଆସିଥିଲେ ଏଠିକି?
ଏ ଭତ୍ତା ପାଇଁ ଏକା ଆସିଥିଲି ଆଜ୍ଞା। ହେଲେ ଶୁଣନ୍ତୁ, ମୋର ଆଜିକୁ ପ୍ରାୟ 60-70 ବର୍ଷ ହେଇଥିଲା। ଆମେ ଭୋଟ ଦେଇକି ଦେଇକି ଆସିଥିଲୁ, ଏବେ ମରୁଥିବେ ମଧ୍ୟ। ହେଲେ ଆଜି ପର୍ଯ୍ୟନ୍ତ ଆମକୁ ହେଲେ ଭତ୍ତା ଖାଲି 500 ଟଙ୍କା ଏକା ଦେଇଥିଲେ। ହେଲେ ଏବେ ଆମକୁ ଲେଟବୁଲ୍ ନାହିଁ କି ତୁମର ପାସବୁକରେ ଚଢ଼େଇଥିଲୁ ବୋଲି କହିବାର 4 ମାସ ହେଲାଣି, ମୁଁ ପାଇନି। ତେଣୁକରି ଏବେ ମୁଁ କହିଛି, ହେଲେ ଆମେ ତ କାମ ଦାମ ଲୋକ, ଆମେ ବୁଢ଼ା ଲୋକ, ଦେଖ ସେ 500 ଟଙ୍କାରେ କିଛି ଏଟା କାମ ଦେବ ନାହିଁ। ତେଣୁକରି 2000 2500 ଟଙ୍କା ଦେଲେ ଏକା ମୋତେ ଇଏ କାମ ଦେବ ବୋଲିକି ମୁଁ କହିଲି। ହେଲେ ଦେଖ, ଯଦି ଏମିତି ନ କରିବୁ ବୋଇଲେ ଭୋଟରେ ମୁଁ କିଛି ଆମେ ଦେଇପାରିବୁ। ଦେଖ, ସେଥିରୁ ମୁଁ କହିଛି। ଆଉ ଦେଖ ଦେଖେ, ଆମେ ତ ବୁଢ଼ା ବୁଢ଼ୀ ଲୋକ ଇଆଡ଼େ ଆସିପାରିବୁ ନାହିଁ କିମ୍ବା ଆମ ପଞ୍ଚାୟତ।
ପରିଚୟ ଦିଅନ୍ତୁ ଆଜ୍ଞା।
ମୋର ପରିଚୟ ଆଜ୍ଞା, ପାରିଗଡ଼ ଭୀମସେନ ପାତ୍ର, ୱାର୍ଡ଼ ମେମ୍ବର, 4 ନମ୍ବର ୱାର୍ଡ଼ ମେମ୍ବର।
ଆଜି ଯେଉଁ ଭତ୍ତା କମ୍ପ୍ଲେନ୍ ନେଇକି ଆସିଥିଲେ, କ'ଣ କହିବେ ତା ବାବଦରେ?
ଆଜ୍ଞା, ଭତ୍ତା ବୃଦ୍ଧ ମା ମାନେ ଆଜିକ 5 ମାସ ପର୍ଯ୍ୟନ୍ତ ଭତ୍ତାଟା ପାଇପାରୁନାହାନ୍ତି। ଆଚ୍ଛା, ସେ ଭତ୍ତାଟା ନେଇକରି ଗ୍ରାମ ସେବକ ଦେଖାଇଲେ ତୁମର ପାସ୍ ବହିରେ ଯାଇଛି। ପାସ୍ ବହିରେ ଚେକ୍ କଲେ ନାଇଁ, ତମେ ଭତ୍ତା ତମେ ହାତରେ ପାଇବ ବୋଲିକି କହୁଛନ୍ତି। ଆଉ ଗୋଟିଏ ମାଆର 8 ମାସରେ ପାଇଛି, 9 ମାସ ନାହିଁ, 10 ମାସ ନାହିଁ, 11 ମାସ, ଏଇ ମାସେ 500 ଟଙ୍କାଟେ ଦେଇଛନ୍ତି। ତେଣୁ ମୁଇଁ ଏ ଭତ୍ତା ପାଇଁ ମୁଇଁ ଦାବି କରବା ଆସିଛି।
କୋଟଗଡ଼ରୁ ଦୀପେନ୍ଦ୍ର ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।